ଶ୍ରୀଲଙ୍କା ସରକାର ବୁର୍ଖା ପରିଧାନ ଉପରେ କଟକଣା ଲାଗୁ କରିବା ପାଇଁ ଆଇନ ଆଣିବା ସମ୍ପର୍କରେ ଘୋଷଣା କରିବା ପରେ ପାକିସ୍ତାନ ଯେମିତି ଖପ୍ପା ହୋଇଯାଇଛି। ଶ୍ରୀଲଙ୍କା ସରକାର ଏହି ନିଷ୍ପତ୍ତିକୁ ନେଇ ପାକିସ୍ତାନ ଉଚ୍ଚାୟୁକ୍ତ କଡ଼ା ଆପତ୍ତି ଜଣାଇଛନ୍ତି। ଏହି ନିଷ୍ପତ୍ତି ଯୋଗୁଁ ଶ୍ରୀଲଙ୍କା ଏବଂ ସାରା ବିଶ୍ୱରେ ବାସ କରୁଥିବା ମୁସଲିମ ସମ୍ପ୍ରଦାୟର ଭାବନାକୁ ଏହା ଆଘାତ ପହଞ୍ଚାଇବ ବୋଲି ସେ ମତ ପ୍ରକାଶ କରିଛନ୍ତି। ପାକିସ୍ତାନ ବିରୋଧ କରିବା ସହ ଇସାରାରେ ଶ୍ରୀଲଙ୍କାକୁ ବି ଧମକ ଦେଇଛି। ପାକିସ୍ତାନ ଉଚ୍ଚାୟୁକ୍ତ ସାଦ ଖଟ୍ଟାକ କହିଛନ୍ତି, ବୁର୍ଖା ନିଷେଧ ଯୋଗୁଁ ଶ୍ରୀଲଙ୍କା ଏବଂ ବିଶ୍ୱବ୍ୟାପୀ ମୁସଲମାନଙ୍କ ଭଗବାନଙ୍କୁ ଆଘାତ ଲାଗିବ। କରୋନା ମହାମାରୀ ଯୋଗୁଁ ଶ୍ରୀଲଙ୍କା ପୂର୍ବରୁ ହିଁ ଆର୍ଥିକ ସମସ୍ୟାରେ ପଡ଼ିଛି ଏବଂ ଆନ୍ତର୍ଜାତୀୟ ସ୍ତରରେ ବି ଶ୍ରୀଲଙ୍କାକୁ ନିଜର ଛବିକୁ ନେଇ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିଛି। ଏଭଳି ଆର୍ଥିକ ସମସ୍ୟା ସତ୍ତ୍ୱେ ସୁରକ୍ଷା ନାମରେ ଏପରି ବିଭାଜନକାରୀ ପଦକ୍ଷେପ ଦେଶରେ ସଂଖ୍ୟାଲଘୁମାନଙ୍କ ମାନବାଧିକାରକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିବ। ଶ୍ରୀଲଙ୍କାର ଜନସୁରକ୍ଷା ମନ୍ତ୍ରୀ 3 ଦିନ ତଳେ ସରକାରଙ୍କ ବୁର୍ଖା ନିଷେଧ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଥିଲେ। ଏହାକୁ ନେଇ ଆନ୍ତର୍ଜାତୀୟ ସମ୍ପ୍ରଦାୟ ମଧ୍ୟରୁ ସର୍ବପ୍ରଥମେ ପାକିସ୍ତାନ ନିଜର ପ୍ରତିକ୍ରିୟା ରଖିଛି। ଏହି ନିଷ୍ପତ୍ତି ଦ୍ୱାରା ଆନ୍ତର୍ଜାତୀୟ ସ୍ତରରେ ଶ୍ରୀଲଙ୍କା ଛବିକୁ ନେଇ ଉପୁଜିବାକୁ ଚ୍ୟାଲେଞ୍ଜ ବିଷୟରେ ପାକ୍ ଉଚ୍ଚାୟୁକ୍ତ ଯୁକ୍ତି ବାଢ଼ିଛନ୍ତି। ତେବେ ଜାତିସଂଘ ମାନବାଧିକାର ପରିଷଦ ଏକ ସପ୍ତାହ ପରେ ଶ୍ରୀଲଙ୍କାର ମାନବାଧିକାର ରେକର୍ଡକୁ ନେଇ ଶୁଣାଣି ହେବାର ଅଛି। ପାକିସ୍ତାନୀ ଉଚ୍ଚାୟୁକ୍ତଙ୍କ ଧମକର ଇସାରା ଏହା ଉପରେ ଥିଲା ବୋଲି ଚର୍ଚ୍ଚା ଜୋର ହେଉଛି। Bureau report, Aftab news.